ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ଟିଚ୍ ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। EPF ପୋର୍ଟାଲରେ ଇ ନମିନେସନ୍ କିପରି କରିବେ, ସେହି ବିଷୟରେ ଆମେ ଆଜି ଆଲୋଚନା କରିବା। ଯେଉଁମାନେ EPFର ସଦସ୍ୟ ଅଛନ୍ତି, ସେମାନଙ୍କ ପାଇଁ ଏହି ଖବରଟି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା EPFର ନିର୍ଦ୍ଦେଶ ଅନୁସାରେ 31 ଡିସେମ୍ବର ସୁଦ୍ଧା ସମସ୍ତ ସଦସ୍ୟମାନେ ଇ ନମିନେସନ୍ କରିବାର ଆବଶ୍ୟକ ଅଛି। ଇ ନମିନେସନ୍ର ଅର୍ଥ ହେଉଛି ଆପଣ ଗୋଟେ ନମିନେସନ୍ କରିବେ, ଯେଉଁଟାକି ଆପଣ ସଦସ୍ୟ ଅଛନ୍ତି, ଯଦି କୌଣସି ଦୁର୍ଘଟଣା ବଶାତ ଆପଣ କ'ଣ ଯଦି ହେଲେ ସେହି ଅର୍ଥ କାହାକୁ ଦିଆଯିବ, ସେ ଅନୁସାରେ ନମିନେସନ୍ କରାଯାଉଛି। ତେଣୁ ଇ ନମିନେସନ୍ ଗୋଟେ ଆବଶ୍ୟକ ପ୍ରକ୍ରିୟା। ଯେଉଁମାନେ ଅଲରେଡ଼ି ନମିନେସନ୍ କରିଛନ୍ତି, ଅସୁବିଧା ନାହିଁ। ଯଦି କରିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଜାଣିପାରିବେ କିପରି ଇ ନମିନେସନ୍ କରିପାରିବେ EPF portal ମାଧ୍ୟମରେ। ତା ସହିତ ଦେଖନ୍ତୁ, ଆପଣ ଜଣକୁ ନାହିଁ, ଆପଣ ନମିନେଟ୍ କରିପାରିବେ, 2 ଜଣ 3 ଜଣଙ୍କୁ ବି ଆପଣ ନମିନେସନ୍ ଆକାର ରଖିପାରିବେ। ଯଦି ଆପଣଙ୍କୁ ମିଳୁଥିବା ଅର୍ଥରାଶିର ଶତକଡ଼ା 50 ଭାଗ ବା 20 ଭାଗ, 25 ଭାଗ, ଏ ପ୍ରକାର ଆପଣ ଭାଗ ବି କରିକି ନମିନେସନ୍ କରିପାରିବେ। ସେସବୁ ବିଷୟ ଆମେ ଆଲୋଚନା କରିବା। ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ସବୁ ଆବଶ୍ୟକ ପଡ଼ୁଛି ବିଫୋର୍ ଏ ପୋର୍ଟାଲରେ ଲଗ୍ଇନ୍ କରିବା ପୂର୍ବରୁ। ଯେଉଁ ବ୍ୟକ୍ତି ବିଶେଷଙ୍କର ଆପଣ ନମିନେଟ୍ କରିବାକୁ ଚାହୁଁଛନ୍ତି, ସେହି ବ୍ୟକ୍ତିର କିଛି ତଥ୍ୟ ଆବଶ୍ୟକ ପଡ଼ୁଛି। ପ୍ରଥମଟା ହେଲା ଆଧାର କାର୍ଡ଼ ଆବଶ୍ୟକ ପଡ଼ୁଛି। ଦ୍ୱିତୀୟଟା ହେଲା ଗୋଟେ ଫଟୋଗ୍ରାଫ। ଫଟୋଗ୍ରାଫ ଦେଖନ୍ତୁ, 3.5 centimeter into 4.5 centimeter size ରହିବାକୁ ପଡ଼ିବ ଏବଂ ଆପଣଙ୍କର ଭଲ କ୍ଲିୟର ପିକ୍ଚର ରହିବାକୁ ପଡ଼ିବ, ବ୍ୟାକଗ୍ରାଉଣ୍ଡ ଆପଣଙ୍କର ଡାର୍କ ରହିବାକୁ ପଡ଼ିବ। ସେ ପ୍ରକାର ଫଟୋଗ୍ରାଫ, ଆଧାର କାର୍ଡ଼ ସହିତ ଆପଣ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆବଶ୍ୟକ ପଡ଼ିବ। ଏ ତିନିଟା ଜିନିଷ ଆପଣ ପୂର୍ବରୁ ପ୍ରସ୍ତୁତ କରିଥିବେ। ତା ସହିତ ଯେଉଁ ବ୍ୟକ୍ତି EPF ସଦସ୍ୟ ଅଛନ୍ତି, ସେମାନଙ୍କର କିଛି ତଥ୍ୟ ଆବଶ୍ୟକ ପଡ଼ିବ, ଯେଉଁଟାକି ଆପଣ ଲଗ୍ଇନ୍ କରିବା ପାଇଁ ଆପଣଙ୍କର UAN number ଆବଶ୍ୟକ ପଡ଼ିବ ଏବଂ ପାସୱାର୍ଡ଼ ଆବଶ୍ୟକ ପଡ଼ିବ। ଯଦି ଆପଣ UAN number login ଏବଂ ପାସୱାର୍ଡ଼ କରିନାହାନ୍ତି, ତାହେଲେ ଆପଣ ଅନ୍ୟ ଭିଡ଼ିଓଟି ଆମ ଚ୍ୟାନେଲରେ ଉପଲବ୍ଧ ଅଛି, ସେଠାରୁ ଆପଣ UAN number ଏବଂ କିପରି ଆକ୍ଟିଭେଟ୍ କରିବା, ପାସୱାର୍ଡ଼ କେମିତି ପାଇପାରିବା, ସେ ବିଷୟରେ ଆପଣ ଦେଖନ୍ତୁ। ତାପରେ ଏହି ଭିଡ଼ିଓଟିକୁ ଆପଣ ଦେଖିକି କରିପାରିବେ। ଦେଖନ୍ତୁ, ଆପଣ ଏହି ଇ ନମିନେସନ୍ କରିବା ପାଇଁ କୌଣସି ଜାଗାକୁ ଯିବାକୁ ଆବଶ୍ୟକ ପଡ଼ିବ ନାହିଁ କି ଆପଣ କୌଣସି ଅର୍ଥ ଖର୍ଚ୍ଚ କରିବାକୁ ଆବଶ୍ୟକ ନାହିଁ। ବହୁତ ସହଜରେ ଆପଣ ଘରେ ବସି ଏହି ନମିନେସନ୍ କରିପାରିବେ। ଆପଣ ନିଜର ମୋବାଇଲରେ ଏହି ବିଷୟ କରିପାରିବେ ବା ଆପଣଙ୍କର ଲ୍ୟାପଟପ୍ ଯଦି ଅଛି, ସୁବିଧାରେ କରିପାରିବେ। ଆମେ ଦର୍ଶକ ବନ୍ଧୁମାନଙ୍କର ସୁବିଧା ପାଇଁ ଲ୍ୟାପଟପ୍ରେ କରିକି ଦେଖାଉଛୁ। ସେମ୍ ଆପଣ ମୋବାଇଲରେ ବି ସେହି ପ୍ରକାର ଇଣ୍ଟରଫେସ୍ ଏକା ଥିବ, ସେଇଠି ବି ଆପଣ କରିପାରିବେ। ତ ଚାଲନ୍ତୁ ପ୍ରଥମେ ଦେଖିବା କେଉଁଠିକି ଆମେ ଯାଇକି ଏସବୁ କରିବା। ପ୍ରଥମେ ଦେଖନ୍ତୁ, ଆପଣ ଗୁଗଲକୁ ଯାଇକି ସର୍ଚ୍ଚ କରିବେ EPFO। ତାପରେ ଦେଖନ୍ତୁ, ସେଠି ଆପଣ ୟୁନିଫାଇଡ୍ ପୋର୍ଟାଲ ବୋଲି ଅଛି, ସେଠି କ୍ଲିକ୍ କରନ୍ତୁ। ତାହେଲେ ଆପଣ EPFର ୟୁନିଫାଇଡ୍ ପୋର୍ଟାଲରେ ପହଞ୍ଚିବେ। ଆମର ଦର୍ଶକ ବନ୍ଧୁମାନଙ୍କର ସୁବିଧା ପାଇଁ ଆମେ ଲିଙ୍କଟା ଡିସ୍କ୍ରିପସନରେ ଦେଇଦେଇଛୁ, ଆପଣ ସେହି ଲିଙ୍କ ଉପରେ କ୍ଲିକ୍ କରିବେ, ଡାଇରେକ୍ଟ ଏଠାରେ ପହଞ୍ଚି ପାରିବେ।
ଦେଖନ୍ତୁ, ଯେତେବେଳେ ଆପଣ EPF ପୋର୍ଟାଲରେ, ୟୁନିଫାଇଡ୍ ପୋର୍ଟାଲରେ ଲଗ୍ଇନ୍ କରୁଛନ୍ତି, ଆପଣଙ୍କୁ ଏହି ପ୍ରକାର ଇଣ୍ଟରଫେସ୍ ଦେଖାଯିବ। ଆପଣ ଏଠାରେ UAN number, ଆପଣଙ୍କର EPFOର UAN number, password ଦେବାକୁ ପଡ଼ିବ। ଚାଲନ୍ତୁ ଆମେ UAN number ଏବଂ ପାସୱାର୍ଡ଼ ଦେବା। ତାପରେ ଆପଣ ଏଠି ଥିବା କ୍ୟାପଚା କୋଡ଼କୁ ଠିକ୍ ଭାବରେ ଦେବାକୁ ପଡ଼ିବ। ତାପରେ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ।
ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏହି ପ୍ରକାର ଆପଣଙ୍କର ପର୍ସନାଲ୍ ଲଗ୍ଇନ୍ ଉପରେ ଇଣ୍ଟରଫେସ୍ ଆସିଲା। ଏଠାରୁ ଆପଣ ସବୁ ପ୍ରକାର ଆପଣଙ୍କର EPFର କାର୍ଯ୍ୟ ଯାହା କରିପାରିବେ, ଯେଉଁଟାକି ଆପଣଙ୍କର ପାସବୁକ୍ ଅପଡ଼େଟ୍ କରିପାରିବେ, ଆପଣ KYC details update କରିପାରିବେ, ଯଦି କୌଣସି ତଥ୍ୟ ଛଡ଼ା ହେଇଛି ସେଗୁଡ଼ିକୁ ବି ଆପଣ ଅପଡ଼େଟ୍ କରିପାରିବେ। ହେଲେ ଆମର ଆଜିର ଏହି ଭିଡ଼ିଓରେ ମୁଖ୍ୟ ବିଷୟ ହେଉଛି ନମିନେସନ୍ ବିଷୟରେ। ଯେହେତୁ ଆମେ ଅନ୍ୟ ଯାକ ଆମେ ଏଠି ସେସବୁ ଯାକ ଆମେ ପରେ ବୁଝିବା। ବର୍ତ୍ତମାନ ଆମେ ଇ ନମିନେସନ୍ ବିଷୟରେ ଦେଖିବା। ଦେଖନ୍ତୁ, ଇ ନମିନେସନ୍ ପାଇବା ପାଇଁ ଆପଣ ଏଠାରେ ଥିବା ଗ୍ରୀନ୍ କଲର୍ ଯେଉଁଟା ଦେଖାଯାଉଛି, ମ୍ୟାନେଜ୍ ଅଛି, ସେଠି କ୍ଲିକ୍ କରନ୍ତୁ। ସେଠି ଇ ନମିନେସନ୍ ବୋଲିକି ଥିବ, ସେଇ ଉପରେ କ୍ଲିକ୍ କରନ୍ତୁ। ତାହେଲେ ଆପଣ ଏହି ପ୍ରକାର ଇଣ୍ଟରଫେସ୍ ପାଇବେ। ଏଠାରେ ଯଦି ପୂର୍ବରୁ ଆପଣ ନମିନେସନ୍ କରିଥିବେ, ସେଇ ମେମ୍ବରର ବିଶେଷ ତଥ୍ୟ ଗୁଡ଼ିକ ଆସିବ। ଯଦି ନାହିଁ, ତାହେଲେ ଏଠାରେ ଆପଣଙ୍କୁ ଆସିବ। ଏଠାରେ ଆପଣ
ଫ୍ୟାମିଲି ଉପରେ କ୍ଲିକ୍ କରିବାକୁ ପଡ଼ିବ, ତାହେଲେ ଯାଇକି ଆକୁ ମେମ୍ବର ଯାକକୁ ଆପଣ ଆଡ଼୍ କରିପାରିବେ। ସୋ ଆମେ ଯଦି ଫ୍ୟାମିଲି ଉପରେ କ୍ଲିକ୍ କଲା ପରେ ଏହି ପ୍ରକାର ଇଣ୍ଟରଫେସ୍ ଆସିବ, ଯେଉଁଟାରେ କି ଆପଣଙ୍କର ଫ୍ୟାମିଲିର ମେମ୍ବରମାନଙ୍କୁ ଆପଣ ପ୍ରଥମେ ଆଡ଼୍ କରିବାକୁ ପଡ଼ିବ, ତାପରେ ସେମାନଙ୍କ ଭିତରୁ ଆପଣ ନମିନେସନ୍ କରିବାକୁ ପଡ଼ିବ। ତ ମେମ୍ବର ଯାକକୁ ଆଡ଼୍ କରିବା ପାଇଁ ସେମାନଙ୍କର ପ୍ରଥମେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆଉ ଗୋଟେ କଥା ଆମେ କହିବାକୁ ଯାଉଛୁ ଯେ ଇ ନମିନେସନ୍ କରିବା ପୂର୍ବରୁ ଆପଣଙ୍କର ତଥ୍ୟ, ଯେଉଁଟାକି EPF ମେମ୍ବରର ତଥ୍ୟ ସବୁ ସମ୍ପୂର୍ଣ୍ଣ ହେଇଥିବାର ଅଛି। ଯଦି ସେହି ତଥ୍ୟରେ କୌଣସି ଯଦି ସମ୍ପୂର୍ଣ୍ଣ ହେଇନଥିବ, ଆପଣଙ୍କର ଫଟୋଗ୍ରାଫ ଅପଲୋଡ଼ ହେଇନଥିବ, ଆପଣ KYC update ହେଇନଥିବ, ତାହେଲେ ଆପଣ ଏହି ନମିନେସନ୍ ଫେସିଲିଟି ପାଇପାରିବେ ନାହିଁ, ଆପଣ ସେଠାକୁ ଯାଇପାରିବେ ନାହିଁ। ତେଣୁ ପୂର୍ବରୁ ଆପଣଙ୍କର ସଦସ୍ୟମାନଙ୍କର KYC and photograph ସବୁ ଅପଡ଼େଟ୍ ଥିଲେ ହିଁ ଆପଣ ଏହି ଇ ନମିନେସନ୍ ପ୍ରକ୍ରିୟାରେ ଆରମ୍ଭ କରିପାରିବେ। ଦେଖନ୍ତୁ, ଏଠି ଦିଆହେଇଛି ପ୍ରଥମରେ ଆଧାର ନମ୍ବର, ତାପରେ ନେମ୍, ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ ଜେଣ୍ଡର, ତାପରେ ରିଲେସନ୍, ତାପରେ ଆଡ୍ରେସ୍, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏବଂ ଫଟୋଗ୍ରାଫ। ଦେଖନ୍ତୁ, ଫଟୋଗ୍ରାଫଟା ଆପଣଙ୍କୁ 3.5 into 4.5 ସାଇଜ୍ରେ ରହିବା ଆବଶ୍ୟକ ଅଛି, JPEG ଫର୍ମାଟ୍ରେ ରହିବା ଆବଶ୍ୟକ ଅଛି। ତା ସହିତ ବ୍ୟାକଗ୍ରାଉଣ୍ଡ ଆପଣଙ୍କର ଡାର୍କ ରହିବାକୁ ପଡ଼ିବ। ତ ଏଇ ପ୍ରକାର ଆପଣ ଆଗରୁ ଏକା ଫଟୋଗ୍ରାଫ ଆଣ୍ଡ ଆଧାର କାର୍ଡ଼ ରହିବା ପାଇଁ ରଖିବା ପାଇଁ ଆମେ କହିଥିଲୁ। ସେଇ ପ୍ରକାର ଚାଲନ୍ତୁ ଦେଖିବା, ଏଠି ଆଧାର ନମ୍ବର ଆମେ ଫିଲ୍ଅପ୍ କରିବା। ଏଠାରେ ଯେଉଁ ବ୍ୟକ୍ତିର ଆପଣ ନମିନେଟ୍ କରିବା ଚାହୁଁଛନ୍ତି, ସେମାନଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଆପଣଙ୍କର ନେମ୍ଟା ଯେଉଁ ପ୍ରକାର ଅଛି ଠିକ୍ରେ ସେଇ ପ୍ରକାର ଟାଇପ୍ କରିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି କ୍ୟାଲେଣ୍ଡରରୁ ସେଲେକ୍ଟ କରିବେ। ଡେଟ୍ ଅଫ୍ ବାର୍ଥ ଏବଂ ଆଧାର ନମ୍ବର ଠିକ୍ ଭାବରେ ଦେଇଥିବେ। ତାପରେ ଜେଣ୍ଡର ସେଲେକ୍ଟ କରନ୍ତୁ। ଜେଣ୍ଡର ସେଲେକ୍ଟ କଲା ପରେ ଆପଣଙ୍କର ରିଲେସନ୍ ଯାହା ହେବ ଆପଣ ସେଇ ପ୍ରକାର ଦିଅନ୍ତୁ। ତାପରେ ଆପଣଙ୍କର ଆଡ୍ରେସ୍ ସେଠି ଲୋକାଲିଟି ଦିଅନ୍ତୁ, ଷ୍ଟ୍ରିଟ୍ ଦିଅନ୍ତୁ, ସିଟି ଦିଅନ୍ତୁ। ତାପରେ ଆପଣ ସେଲେକ୍ଟ କରନ୍ତୁ ଆପଣଙ୍କର ଷ୍ଟେଟ୍କୁ। ମୁଁ ଏଠି ସେଲେକ୍ଟ କରୁଛି ଓଡ଼ିଶାକୁ। ତାପରେ ଦେଖନ୍ତୁ, ସେଲେକ୍ଟ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆସିବ, ଡିଷ୍ଟ୍ରିକ୍ଟକୁ ସେଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ପିନ୍ ନମ୍ବର ଦିଅନ୍ତୁ। ଆଡ୍ରେସ୍ ଠିକ୍ ହେଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ପ୍ରଥମେ ଆପଣ ନମିନେସନ୍ ଯାହାର କରୁଛନ୍ତି, ସେମାନଙ୍କର ପାସବୁକ୍ର IFSC code ଥିବ, ସେ IFSC code ଏଠି ଏଣ୍ଟର କରନ୍ତୁ। ତାପରେ ଆପଣଙ୍କର ସେଇ ବ୍ୟାଙ୍କର ବ୍ରାଞ୍ଚ ନେମ୍ ଏଣ୍ଟର କରନ୍ତୁ, ଆକାଉଣ୍ଟ ନମ୍ବର ଏଣ୍ଟର କରନ୍ତୁ। ଦେଖନ୍ତୁ, IFSC code ଦେଲା ପରେ ଅଟୋମେଟିକାଲି ବ୍ରାଞ୍ଚ ନେମ୍ ଆସିଯିବ, କିଛି ଅସୁବିଧା ନାହିଁ। ଯଦି ଆପଣ ଯାହାକୁ ନମିନେଟ୍ କରୁଛନ୍ତି ସେ ଯଦି ମାଇନର ହେଲେ, ଆପଣ ଏଠାରେ ଗାର୍ଡ଼ିଆନ୍ ଉପରେ କ୍ଲିକ୍ କରିକି ଗାର୍ଡ଼ିଆନ୍ର ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ମାଇନର ନାହିଁ, 18 ବର୍ଷ ଉର୍ଦ୍ଧ୍ୱ ଅଛି, କିଛି ଅସୁବିଧା ନାହିଁ, ଏଇଟା ଦେବାକୁ କିଛି ଆବଶ୍ୟକ ନାହିଁ। ତାପରେ ଆପଣ ଏଠି "Click here to upload photograph" ଉପରେ କ୍ଲିକ୍ କରନ୍ତୁ ଏବଂ ଫଟୋଗ୍ରାଫ ଅପଲୋଡ଼ କରନ୍ତୁ। ତାପରେ ଆପଣ ଯଦି ଅନ୍ୟ ଆଉ କିଛି ଜଣକୁ ଯଦି ନମିନେଟ୍ କରିବା ଚାହୁଁଛନ୍ତି, ଆଡ୍ ରୋ ଉପରେ କ୍ଲିକ୍ କରନ୍ତୁ। ଯଦି ନାହିଁ, ଏତିକି ସରି ଆପଣ ସେଭ୍ ଫ୍ୟାମିଲି ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ତାହେଲେ ଆପଣଙ୍କର ନମିନେସନ୍ ଡିଟେଲ୍ସ ସେଭ୍ ହେଇଯିବ। ତାପରେ ଆପଣଙ୍କର eKYCର ଯାଇକି ପୁଣି ଥରେ ଆପଣଙ୍କର ନମିନେସନ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ଏହି ଯେଉଁ ମେମ୍ବରକୁ ଆପଣ ଦେଇଛନ୍ତି ତାଙ୍କର ନମିନେସନ୍ ହେଇଯିବ। ଏହି ପ୍ରକାର ଇ ନମିନେସନ୍ ଆପଣ ଘରେ ବସି ଅତି ସହଜରେ କରିପାରିବେ, କିଛି ଅସୁବିଧା ନାହିଁ, କୁଆଡ଼େ ଯିବା ବି ଦରକାର ନାହିଁ, କିଛି ପଇସା ବି ଖର୍ଚ୍ଚ କରିବା ଦରକାର ନାହିଁ। ଯଦି ଆପଣଙ୍କୁ ଏଇ KYC ଦେଲା ପରେ ଆପଣ ଭେରିଫାଇ କରିବାକୁ ପଡ଼ିବ, ଆପଣ ଆଉଥରେ ପୁଣି ଥରେ ଯାଇକି ଭେରିଫାଇ କରନ୍ତୁ। eKYCକୁ ଯାଇକି ଆପଣ ଭେରିଫାଇ କରନ୍ତୁ। ଯଦି ଆପଣ eKYC verify କରିବା ପାଇଁ ଆପଣଙ୍କୁ ଆବଶ୍ୟକ ପଡ଼ିବ ଇ ଆଧାର ନମ୍ବର, ଆପଣ ଇ ଆଧାର ମାଧ୍ୟମରେ ଭେରିଫାଇ କରିପାରିବେ। ଯଦି ଇ ଆଧାର କିପରି ପାଇବେ ସେ ବିଷୟରେ ଜାଣିବା ପାଇଁ ହେଲେ ଆପଣ ଆମ ଚ୍ୟାନେଲରେ ଥିବା ଅନ୍ୟ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଲାଗିଲେ ଆପଣ ନିଶ୍ଚିତ ଭାବରେ ଲାଇକ୍ ଟିଏ ଦିଏ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାଟା ତ ଭୁଲିବେ ନାହିଁ। ଧନ୍ୟବାଦ।